ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ପ୍ରସ୍ତୁତି ବୈଠକ। ଚଳିତ ମାସ ଶେଷ ପର୍ଯ୍ୟନ୍ତ ହେଡକ୍ୱାର୍ଟର ଛାଡ଼ିପାରିବେ ନାହିଁ ଅଧିକାରୀ ଓ କର୍ମଚାରୀ। ବଟି ଆଦାୟକୁ କେନ୍ଦ୍ର କରି ଲକ୍ଷ୍ମୀନୃସିଂହ ସାହିର ମିକ୍ସଚର ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ଭାଇକୁ ବଞ୍ଚାଇବାକୁ ଯାଇ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହେଲେ ଭଉଣୀ। ସହରର ବିଭିନ୍ନ ଦେବୀପୀଠରେ ଆରମ୍ଭ ହେଲା ମାଙ୍କ ନବରାତ୍ର ପୂଜା। ବିନା ଭକ୍ତରେ ଖାଁ ଖାଁ ଲାଗୁଛି ଶକ୍ତିପୀଠ। ମିଳିଲା ନାହିଁ ପୂଜା ପ୍ୟାଣ୍ଡେଲକୁ ଦୁର୍ଗାପୂଜା ପାଇଁ ଅନୁମତି। ନବରାତ୍ର ପୂଜାଠାରୁ ଆରମ୍ଭ ହେବାକୁ ଥିବା ଦୁର୍ଗାପୂଜା ବନ୍ଦ। ଏବଂ ସର୍ବଭାରତୀୟ ନିଟ୍ ପ୍ରବେଶିକା ପରୀକ୍ଷାରେ ଆର୍ଯ୍ୟଭଟ୍ଟ ଶିକ୍ଷାନୁଷ୍ଠାନର ସଫଳତା। 37 ଜଣ ଛାତ୍ରଛାତ୍ରୀ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ।